ଆରମ୍ଭ ହେବ ନୂତନ ଆବାସ ସର୍ଭେ। ଆଶାୟୀ କରିବେ ନିଜେ ନିଜର ସର୍ଭେ। ଆବାସ ଯୋଜନାର ଗୃହ ପାଇଁ ଯୋଗ୍ୟ କି ଅଯୋଗ୍ୟ ଆଶାୟୀ କରିବେ ନିଜେ ସର୍ଭେ। ଏଥର ବାଦ୍ ପଡ଼ିବେନି ଯୋଗ୍ୟ ଆବେଦନକାରୀ। ଆବାସ ପ୍ଲସ୍ 2024 ଏବଂ ଆଧାର ଫେସ୍ ଆରଟି ଆପ୍ ମଧ୍ୟରେ ସର୍ଭେ କରିବେ ଆଶାୟୀ। ଏଥିପାଇଁ ରାଜ୍ୟ ସହ ଜିଲ୍ଲା ଏବଂ ପଞ୍ଚାୟତ ସ୍ତରରେ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ହିତାଧିକାରୀ ଚୟନ ପଦ୍ଧତିକୁ କୋହଳ କରିଛନ୍ତି ମୋହନ ସରକାର। ପୂର୍ବ ସରକାରରେ ବାଇକ୍ ସହ ଫ୍ରିଜ୍ ଏବଂ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲେ ଅଯୋଗ୍ୟ ହେଉଥିଲେ ଆଶାୟୀ। କିନ୍ତୁ ମୋହନ ସରକାରରେ ହେବେ ସାମିଲ।
ଯେ ଆଜ୍ଞା, ପୁରୁଣା ସରକାର ଯେଉଁ ନବୀନ ବାବୁ ଥିଲେ, ଆମର ଇନ୍ଦିରା ଆବାସ ଆଉ ପ୍ରଧାନମନ୍ତ୍ରୀ ଆବାସ ଆମ ଗରିବ ନିରୀହ ଲୋକଙ୍କୁ ନ ଦେଇ ଆଉ ଅଲଗା ଦଳୀୟ ଲୋକଙ୍କୁ ଦେଇ ଆମେ ବହୁ ଅସୁବିଧାରେ ସମ୍ମୁଖୀନ, ଆମେ ହରିଜନ ଲୋକ ଆମେ ବହୁ ଅସୁବିଧାରେ ସମ୍ମୁଖୀନ ଆମେ ହେଉଛୁ ଆଜ୍ଞା। ଯଦି ପ୍ରଭୁ ଏ ନୂଆ ସରକାର, ଫୁଲ ସରକାର, ମୋହନ ବାବୁ ଯଦି ଆମ ଗରିବ ନିରୀହଙ୍କର ଦୁଃଖ ଦୟା ବୁଝିବେ, ଆମେ ତାଙ୍କ ଉପରେ ବହୁ ଖୁସି ହେବୁ।
ଯେଉଁମାନେ ପାଇବାକୁ ଯୋଗ୍ୟ ଥିଲେ ସେମାନଙ୍କୁ ସେମାନେ ଦେଉନଥିଲେ, ତାଙ୍କ ଦଳୀୟ ଭିତରେ ଏ କାର୍ଯ୍ୟକ୍ରମ କରୁଥିଲେ। ଜଣେ ହିତାଧିକାରୀ ନିଜେ ଚୟନ କରିପାରୁଛି, ନିଜର ଚାଳ ଘର ଅଛି, ଚାଳ ଘର ସେ କିଭଳି ଗୋଟେ ପକ୍କା ଘର ପାଇପାରିବ ସେ ନିଜେ ନିଜେ ସିଲେକ୍ସନ୍ କରିପାରୁଛି। ତେଣୁ ବହୁତ ଖୁସି ଲାଗୁଛି ଯେ ସରକାର ନିଶ୍ଚୟ ଗରିବ ଲୋକଙ୍କର ଗୁହାରି ଶୁଣିବେ ଏବଂ ଗରିବ ଲୋକମାନଙ୍କର ଯେଉଁ ଆଶା ଆଉ ଆକାଂକ୍ଷା ଅଛି ତାକୁ ପୂରଣ କରିବେ।
ବିଜେଡି ସରକାର ସମୟରେ ଦଳୀୟ ଆଧାରରେ ବଣ୍ଟା ହୋଇଥିଲା ପ୍ରଧାନମନ୍ତ୍ରୀ ଆବାସ ଗୃହ। ଯୋଗ୍ୟ ବଦଳରେ ଅଯୋଗ୍ୟ ହାତଉଥିଲେ ପକ୍କା ଘର। କିନ୍ତୁ ନୂତନ ସରକାରରେ ଯୋଗ୍ୟ ହିତାଧିକାରୀ ବାନ୍ଧିଛନ୍ତି ଆଶା। ନଜର ପକାନ୍ତୁ ଏସବୁ ଘରଗୁଡ଼ିକ ଉପରେ। କିଏ ପଲିଥିନ୍ ଘରେ ତ ଆଉ କିଏ ଚାଳଛପର ଘରେ ଜୀବନ ବିତାଉଛନ୍ତି। ଗୋଟିଏ ଦୃଶ୍ୟ ହେଉଛି ବ୍ରହ୍ମଗିରି ବ୍ଲକ ଡିମିରି ସେଣା ପଞ୍ଚାୟତର, ଅନ୍ୟଟି ହେଉଛି ସଦର ବ୍ଲକ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତର। ଦୁଇଟି ଦୃଶ୍ୟ ବୟାନ କରୁଛି ରାଜ୍ୟରେ ବଣ୍ଟାଯାଇଥିବା 28,25,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ କିଏ ହାତେଇଛି।
ଆଉ ଘର ଅବସ୍ଥା ଦେଖୁଛନ୍ତି ତ ଆପଣ, ଆଉ ଆମେ କହିବୁ କ'ଣ? ଆଉ ଯଦି ସରକାର ଏଇନା ତ ଫୁଲବାଲା ଅଛନ୍ତି, ସିଏ ଯଦି ଆମେ ତାଙ୍କୁ ନେହୁରା ହେଉଛୁ, ସିଏ ଯଦି ଦେବେ, ଚାହିଁଲେ ଦେବେ, ଆଉ ଆମେ ଆଉ କ'ଣ କରିବୁ? ଆମେ ତ ବନ୍ଦରରେ ଯଦି ସରକାର ଯଦି ଦେଖିଥିବେ, ଯାହା ଘର ମୁଣ୍ଡ ଯାହା ଦେବେ କଥା ଦେବେ। ଆଉ ଦେଖୁଛ ତ ଘର ଗୁଣ୍ଡ ନାହିଁ, ବନ୍ଧ ଦାଢ଼ରେ ରହିଛୁ, କି ସାହା ନାହିଁ, ଆସରା ନାହିଁ, କ'ଣ କରିବୁ?
ପୂର୍ବ ସରକାରରେ ଦଳୀୟ ଆଧାରରେ ବଣ୍ଟା ଯାଉଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ନୂତନ ସରକାରରେ ଆବେଦନର ପ୍ରକ୍ରିୟା ଭିନ୍ନ ଏବଂ ଚୟନର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭିନ୍ନ। ତେବେ ଚାଳଘରେ ରହୁଥିବା ହିତାଧିକାରୀ ବା ଚାଳଘରେ ରହୁଥିବା ଲୋକଙ୍କ ମନରେ ଆଶା, ନିଶ୍ଚିନ୍ତ ମିଳିବ ପକ୍କା ଘର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।